Hello everyone, welcome to my channel Suchi's Diary. ଆଜି ଆମେ ବନେଇବା ମୋଟି ଶାଗ। ମୋଟି ଶାଗ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ? ମୋଟି ଶାଗ, କଟା ହେଇଥିବା ଆଳୁ, ବାଇଗଣ, ଶିମ୍ବ। ମୁଁ ଏଠି ପରିବାକୁ ଭଲ ଭାବେ ଧୋଇକି କାଟି ନେଇଛି। ଆଉ ଭଜା ହେଇଥିବା ମାଛ, ଆପଣ ଚାହିଁଲେ ଚୁନା ମାଛ ବି ନେଇପାରିବେ। ଆଉ ଏଠି ମୁଁ ଜିରା ଆଉ ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା, କଟା ହେଇଥିବା ପିଆଜ, ତେଲ, ରିଫାଇନ୍ ତେଲ, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ, ଆଉ କିଛି ଲୁଣ। ଏବେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇକୁ ଗରମ କରିନେବା। ତାପରେ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲେ ଆମେ କିଛି ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଲଙ୍କା ଦୁଇଟି ଟିକେ ଭାଜି ଆସିଲେ ଆମେ ଜିରା ପକାଇଦେବା। ଜିରା ଲଙ୍କା ଭଲ ଭାବରେ ଭାଜି ହେଇଗଲେ ଆମେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ ଭାଜି ନେବା ଯେପର୍ଯ୍ୟନ୍ତ ଟିକେ ତା'ର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ତ ସେ ପର୍ଯ୍ୟନ୍ତ ଆମକୁ ଭାଜି ନେବା। ମୁଁ ଏଠି କିଛି ଦୁଇଟା କଞ୍ଚା ଲଙ୍କା ପକାଇ ଦେଇଛି। ପିଆଜକୁ ଭଲସେ ଏମିତି ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଦେଖା ହେଇଗଲାଣି। ପିଆଜ ଏଠି ହେଇଗଲାଣି। ଆମେ ଏବେ କଟା ହେଇଥିବା ଆଳୁ, କଟା ହେଇଥିବା ଶିମ୍ବ ତାକୁ ପକେଇକି ଭାଜି ନେବା। ତାପରେ ବାଇଗଣ, କଟା ହେଇଥିବା ବାଇଗଣ ପକେଇକି ତା ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ। ହଳଦୀ ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, କାରଣ ଏ ଶାଗର କଲର୍ ଟିକେ କଳା ଆସେ, ତ ହଳଦୀ ପକାଇଲେ ତା କଲର୍ଟା ଟିକେ ଅଲଗା ପ୍ରକାର ଆସେ, ତ ସେଥିପାଇଁ ଟିକେ ହଳଦୀ। ଏଇଠି ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଏବେ ପରିବା ଗୁଡ଼ାକ ଆମର ସିଝି ଯାଇଛି ଅଳ୍ପ ଭାବରେ। ତ ଏବେ ଆମେ ଅଧା ଅଧା ସିଝି ଯାଇଛି ପରିବା, ତ ଆମେ ଆମର ରଖିଥିବା ମୁଠି ଶାଗ ପକାଇଦେବା। ତାକୁ ଭଲ ଭାବେ ଧୋଇକି ରଖିଥିଲେ, ତାକୁ ଆମେ ପକାଇ ନେବା। ଏଠି ମୁଁ ମାଛ ମୁଣ୍ଡ, ତା'ର ମୁଣ୍ଡକୁ ହାତରେ ଭାଙ୍ଗି ଦେଉଛି, କାହିଁକିନା ସିଝିବା ପାଇଁ ସୁବିଧା ହେବ, ମିଶିଯିବ ବି ଶାଗ ସହିତ ଭଲ ଭାବେ। ଆଉ ମାଛର କଣ୍ଟା ଗୁଡ଼ା, ମଝି କଣ୍ଟା ଗୁଡ଼ାକ ବାହାର କରିଦେବେ। ତାପରେ ତାକୁ ଏମିତି ଘୋଡ଼େଇ ଦେବେ କିଛି ସମୟ ପାଇଁ, ଗୋଳେଇକି ଘୋଡ଼େଇ ଦେଇଥିବେ। ତ କିଛି ସମୟ ପରେ ଆମେ ତାକୁ, ମୁଁ ଏଠି ହାଫ୍ କପ୍ ପାଣି ନେଇଛି, କାହିଁକିନା ଶାଗ, ମୋଟି ଶାଗ, ଗୋଟେ ଗୋଟେ ଶାଗ ଗୋଟେ ମାନେ ଟିକେ ବଡ଼ ହେଇଯାଇଥାଏ ଯେତେବେଳେ ବୁଢ଼ା ହେଇଯାଇଥାଏ, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ପାଣି ନେଇକି ଘୋଡ଼େଇ ଦେଇଥିଲି। ଏବେ ଶାଗକୁ ଏବେ ଭଲ ଭାବରେ ସିଝି ଆସିଲାଣି ଶାଗ ଆମର, ତ ମୁଁ ତାକୁ ଏବେ ଭଲ ଭାବେ ଏମିତି ଗୋଳେଇ ନେବି। ଭଲ ଭାବରେ ଏମିତି ଚାରିପଟରୁ ଏମିତି ଗୋଳେଇ ନେବା। ଶାଗ ସିଝି ଯାଇଛି, ପରିବା ଗୁଡ଼ିକ ବି ସିଝି ଯାଇଛି, ତ ଭଲ ଭାବରେ ଗୋଳେଇ ନେବା। ଆମ ଶାଗ ଆସି ହେଇ ଆସିଲାଣି, କିନ୍ତୁ ଆଉ ଟିକେ କିଛି ସମୟ ପାଇଁ ଗୋଳେଇ ନେବା। ଯେତେବେଳେ ଶାଗ ଆମର ପୁରା ହେଇଯାଇଛି, ତାକୁ ଏମିତି ଭଲ ଭାବରେ ଏମିତି ଖେଳିକି ଏମିତି ଗୋଳେଇ ନେବା। ଏ ଶାଗ ତ ମୋତେ ତ ବହୁତ ଭଲ ଲାଗେ, ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ ମୋତେ ଏ ଶାଗ। ଆପଣମାନେ ଟ୍ରାଏ କରିକି ଆପଣମାନେ ଜଣାନ୍ତୁ ଭଲ ଲାଗିଲା କି ନାହିଁ, କମେଣ୍ଟ କରିକି ମୋତେ ଜଣାନ୍ତୁ। ଏ ପ୍ରୋସେସ୍ରେ କରନ୍ତୁ ଆପଣମାନେ। ମାଛ ତା ସହିତ ଆପଣ ଯଦି ଚାହିଁବେ ଚୁନା ମାଛ ବି ନେଇପାରିବେ, ଚୁନା ମାଛ ସହିତ ବି ବହୁତ ଭଲ ଲାଗେ। ଆପଣ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଏବେ ଆମେ ଶାଗକୁ ଭଲ ଭାବେ ଗୋଳେଇ ନେଇଛୁ।
ଏବେ ଶାଗ ହେଇଗଲାଣି ଆମର, ତ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଶାଗକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଶାଗ ପୁରା ଭଲ ଭାବରେ ହେଇଯାଇଛି। ପଖାଳ ସହିତ ତ ମୋଟି ଶାଗ ପୁରା ମସ୍ତ ଜମେ ଯୋଡ଼ି। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଟ୍ରାଏ କରିକି ଦେଖନ୍ତୁ। ତ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। Thank you.